ସିଂହର ବଳ, ଚିଲ ଭଳି ନଜର, ବାହୁବଳୀ ଭଳି କଲିଜା। ନା ନେତା ମନ୍ତ୍ରୀଙ୍କୁ ଡର, ନା ଚାକିରି ଯିବାର ଭୟ। ଏ ହେଉଛନ୍ତି ଉତ୍ତରପ୍ରଦେଶର ଦବଙ୍ଗ ଡିଏସ୍ପି ତଥା ରାମପୁରର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଅନୁଜ ଚୌଧୁରୀଙ୍କ କଥା। ନିଜର ଡେୟାରିଂ ନେଚର ପାଇଁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ଏହି ପୁଲିସ ଅଫିସର। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନଙ୍କୁ ସର୍ବସମକ୍ଷରେ ସେ ଦେଇଛନ୍ତି ଠିକଣା ଜବାବ। ତାଙ୍କ ବାହାଦୁରୀ ଓ ନିର୍ଭୀକ ଅନ୍ଦାଜ ପାଇଁ ତାଙ୍କୁ ପୁରା ୟୁପିର ଜନତା ବାହୁବଳୀ ଡିଏସ୍ପି କହୁଛନ୍ତି। ନିକଟରେ ୟୁପି ରାଜପଥରେ ଗାଡ଼ି ଚେକିଂ ଚାଲିଥିବା ବେଳେ ହାବୁଡ଼ରେ ପଡ଼ିଯାଇଥିଲେ ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନ। ନିଜେ ଅନୁଜଙ୍କ ପାଖକୁ ଚାଲି ଚାଲି ଯାଇ ତାଙ୍କୁ ସପା ସରକାରର ଦୟା କଥା କହିଥିଲେ। ହେଲେ ଏହାକୁ ଖାତିର କରିନଥିଲେ ଅନୁଜ। ସେ ଜଣେ ସଚୋଟ ପୁଲିସ ଅଫିସର ହେବା ସହ ଜଣେ ଖେଳାଳି ମଧ୍ୟ। ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତା ଛଡ଼ା ଜଣେ ଖେଳାଳି କାହାର ଦୟାରେ ବଞ୍ଚେନି ବୋଲି ସଫା ସଫା ଜବାବ ଦେଇଥିଲେ ଅନୁଜ ଚୌଧୁରୀ। ଯାହାପରେ ପୁରା ଚୁପ୍ ହୋଇ ପଳାଇଥିଲେ ଆଜମ ଖାନ। ଏବେ ୟୁପିର ରାମପୁର ଜିଲ୍ଲାରେ ସିଓ ସିଟି ଭାବେ କାର୍ଯ୍ୟରତ ଅଛନ୍ତି ଅନୁଜ। କ୍ରୀଡ଼ା କ୍ଷେତ୍ରରେ ଦେଶକୁ ତାଙ୍କର ଅବଦାନ ପାଇଁ ତାଙ୍କୁ ପୁଲିସରେ ଡିଏସ୍ପି ଭାବେ ନିଯୁକ୍ତି ମିଳିଥିଲା। ଅନୁଜ ଜଣେ ଅନ୍ତର୍ଜାତିକ କୁସ୍ତି ଖେଳାଳି। ଖୁବ୍ ପିଲାବେଳୁ କୁସ୍ତିର ରିଙ୍ଗ ଭିତରକୁ ପଶିଥିଲେ ଅନୁଜ। ଆଉ ସେଇ କଅଁଳ ବୟସରୁ ହିଁ ସେ ହାତେଇଥିଲେ ପୁରସ୍କାର ପରେ ପୁରସ୍କାର। ତାଙ୍କର ଏହି ଚେଷ୍ଟା ତାଙ୍କୁ ବିଶ୍ୱସ୍ତରର ଜଣେ ଖ୍ୟାତିସମ୍ପନ୍ନ କୁସ୍ତି ଖେଳାଳି କରିପାରିଛି। କାନାଡା, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକାରେ ଅନୁଷ୍ଠିତ କମନୱେଲ୍ଥ ଗେମ୍ସରେ 3 ଥର ଗୋଲ୍ଡ ମେଡାଲ, ଚୀନରେ ଅନୁଷ୍ଠିତ ଏସିଆ ଚାମ୍ପିଅନସିପ୍ରେ ସିଲଭର ମେଡାଲ, ଥାଇଲାଣ୍ଡ ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ଆଣି ପୁରା ଦେଶକୁ ଗୌରବାନ୍ୱିତ କରିଛନ୍ତି ଅନୁଜ ଚୌଧୁରୀ। କେବଳ ଏତିକି ନୁହେଁ, ଦିଲ୍ଲୀରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଭାରତର ପ୍ରତିନିଧିତ୍ୱ କରି ସିଲଭର ମେଡାଲ ଆଣିବା ସହିତ ପୁଲିସ ବିଭାଗ ପାଇଁ ସେ ଆଣିଛନ୍ତି ଅନେକ ମେଡାଲ ଆଉ ଟ୍ରଫି। କ୍ରୀଡ଼ା କ୍ଷେତ୍ରରେ ଦେଶ ପାଇଁ ତାଙ୍କର ଅବଦାନ ଓ କର୍ମକ୍ଷେତ୍ରରେ ତାଙ୍କ ନିଷ୍ଠା ପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ ଆଉ ପୁରସ୍କାର। 2005ରେ ତାଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହା ସହ 2002ରେ ଲକ୍ଷ୍ମଣ ଆୱାର୍ଡ, 2016ରେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ୟଶ ଭାରତୀ ଆୱାର୍ଡ, 2005ରେ ୟୁପି କେଶରୀ ଆୱାର୍ଡ ମିଳିଛି। 1999, 2000 ମସିହା, 2001 ବର୍ଷ ପାଇଁ ଲଗାତାର 3 ଥର ଶେର ଏ ହିନ୍ଦ ଆୱାର୍ଡ ପାଇଛନ୍ତି ଅନୁଜ। ଏହା ସହ ତାଙ୍କୁ ମିଳିଛି ବୀର ଅଭିମନ୍ୟୁ ସମ୍ମାନ। ରାମପୁରର ସିଓ ସିଟି ଭାବେ କାର୍ଯ୍ୟରତ ଅନୁଜ ଲୋକଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ବୁଝିବାକୁ ପସନ୍ଦ କରିଥାନ୍ତି। କାମରେ ସେ ଯେତିକି କଡ଼ା, ସାଧାରଣ ଜନତାଙ୍କ ପାଇଁ ସେ ସେତିକି ନରମ ମିଜାଜର। ତେଣୁ ତାଙ୍କୁ କିଛି ଲୋକ ୟୁପିର ଦବଙ୍ଗ କହୁଥିବା ବେଳେ ଅନେକ ଲୋକ ତାଙ୍କୁ ଚୁଲବୁଲ ପାଣ୍ଡେ ବୋଲି ମଧ୍ୟ ଡାକନ୍ତି। ନିଜ ଫିଟନେସ୍ ପାଇଁ ଅନୁଜ କୌଣସି ବଲିଉଡ ଷ୍ଟାରଙ୍କ ଠାରୁ କମ୍ ନୁହନ୍ତି। ଫିଟନେସ୍ ପାଇଁ ସଲମାନ ଖାନ ମଧ୍ୟ ତାଙ୍କୁ ଫଲୋ କରନ୍ତି ବୋଲି କୁହାଯାଏ। ତାଙ୍କ ସିକ୍ସ ପ୍ୟାକ୍ ଓ ବଡି ଫିଟନେସ୍ ପାଇଁ ଯୁବପିଢ଼ିଙ୍କ ବେଶ୍ ପସନ୍ଦ। ୟୁପିରେ ଅନୁଜଙ୍କ ପୋଷ୍ଟିଂ ପରଠାରୁ ଅପରାଧୀ, ନିଶା ବେପାରୀ ଓ ଜୁଆଡ଼ିଙ୍କର ଯେମିତି ନିଦ ହଜିଯାଇଛି। ଡ୍ୟୁଟିରେ ଥିବାବେଳେ ନଥାଏ ନେତା ମନ୍ତ୍ରୀଙ୍କୁ ଡର, ନା ସେମାନଙ୍କ ପ୍ରଭାବରେ ଚାକିରି ହରାଇବାର ଭୟ, ଯାହାର ନଜିର ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏମିତି ପୁଲିସ ଅଫିସରଙ୍କୁ ସାରା ଦେଶ କରୁଛି ସଲାମ। Bureau report, Kanak news.